ଗୋବିନ୍ଦ ସାହୁ ତ ସମସ୍ତଙ୍କୁ ନେଇକି ଯାଇଛନ୍ତି, କାହାକୁ ଛାଡ଼ି ନାହାନ୍ତି। ବିଜେଡି କି କଂଗ୍ରେସକୁ, ବିଜେପି କି, କାହାକୁ ତା ଭିତରକୁ ସେ ଯେଉଁ ରଙ୍ଗମହଲକୁ ନେଇନାହାନ୍ତି, ତାର କିଛି ସୀମା ନାହିଁ। ସେ ଯେଉଁ ରଙ୍ଗମହଲ, ତା ଭିତରେ କେଉଁ କେଉଁମାନେ ଯାଉଥିଲେ, କେଉଁ ମନ୍ତ୍ରୀ ଯାଇଥିଲେ, ଦିବ୍ୟସିଂହ ମିଶ୍ର ଯାଇଥିଲେ ନା ନାହିଁ, ବାରମ୍ବାର ଯାଉଥିଲେ ନା ନାହିଁ। ତା ଭିତରେ ତିନୋଟି କୋଠରୀ ଅଛି, ଗୋଟେ ନୀଳ କୋଠରୀ, ଗୋଟେ ନାଲି କୋଠରୀ। ସେ ନାଲି କୋଠରୀରେ କେଉଁ କେଉଁମାନେ ପ୍ରବେଶ କରୁଥିଲେ, ସେ ଭକ୍ତ ଦାସ ପୁଅ ହୁଅନ୍ତୁ କି ଭକ୍ତ ଦାସ ହୁଅନ୍ତୁ କି ଦିବ୍ୟସିଂହ ମିଶ୍ର ହୁଅନ୍ତୁ କିମ୍ବା ଆଉ କେଉଁ ଏମ୍ପି ଯାଇଥିଲେ, କେଉଁ ଏମ୍ଏଲ୍ଏ ଯାଇଥିଲେ, ୟାର ତଥ୍ୟ ରହିଛି ନା ନାହିଁ ସରକାରଙ୍କ ପାଖରେ? ସରକାର କାହିଁକି ଏପର୍ଯ୍ୟନ୍ତ ଇନକ୍ୱାରି କଲେନି, କୌଣସି ତଦନ୍ତ କରିନାହାନ୍ତି? ବିଜୟ ମହାପାତ୍ର ଯେଉଁଟା ଦେଇଛନ୍ତି, ସେଇଟା କାହିଁ ଏପର୍ଯ୍ୟନ୍ତ ତଦନ୍ତ ହେଲାନି? ସେ ତ ଦେଇଛନ୍ତି ଟ୍ରୁ ଫ୍ୟାକ୍ଟ ଯେ ପୋଲିସ ରିପୋର୍ଟରେ ଏଇଆ ଅଛି, କିନ୍ତୁ ପୁଲିସ କାହିଁ ତଦନ୍ତ କଲେନି? ଡିଆଇଜି କାହିଁ କହୁଛନ୍ତି ଯେ ଆମେ କରିଛୁ, ବିଜୟ ମହାପାତ୍ର କହୁଛନ୍ତି କରିନାହାନ୍ତି? ସେ ରଙ୍ଗମହଲ ବିଷୟରେ କାହିଁ ଏପର୍ଯ୍ୟନ୍ତ ତଥ୍ୟ ଆଇଲାନି? ଏଥିରୁ ସ୍ପଷ୍ଟ ହେଉଛି ସରକାରଙ୍କ ପାଖେ ପୂର୍ଣ୍ଣ ତଥ୍ୟ ଅଛି। ଗୋବିନ୍ଦ ସାହୁ ତ ସମସ୍ତଙ୍କୁ ନେଇକି ଯାଇଛନ୍ତି, କାହାକୁ ଛାଡ଼ି ନାହାନ୍ତି। ବିଜେଡି କି କଂଗ୍ରେସକୁ, ବିଜେପି କି, କାହାକୁ ତା ଭିତରକୁ ସେ ଯେଉଁ ରଙ୍ଗମହଲକୁ ନେଇନାହାନ୍ତି, ତାର କିଛି ସୀମା ନାହିଁ। ସବୁ ଗୋବିନ୍ଦ ସାହୁଙ୍କ ପାଖରେ ରହିଛି। କାହିଁକି ଇନକ୍ୱାରି କରାଯାଉନି? କ'ଣ ପାଇଁ କରାଯାଉନି ଗୋଟେ ଉଚ୍ଚସ୍ତରୀୟ ତଦନ୍ତ? ଆମେ ଡିମାଣ୍ଡ କରୁଛୁ ଗୋଟେ ଜୁଡ଼ିସିଆଲ ଇନକ୍ୱାରି କରାଯାଉ। ଜଣେ ସମସ୍ତଙ୍କର କରାଯାଉ, ଯେଉଁମାନଙ୍କର ରହିଛି।
ଫଟୋ ଭାଇରାଲ ହଉଛି ସମସ୍ତଙ୍କ।
କାହିଁକି ତାକୁ ଛଡ଼ାଯିବ? ହଁ, ପଢ଼ନ୍ତୁ ଯେ ସେଥିରେ ଇନଭଲ୍ଭ ହଉନି। ମୁଁ ତ ସେୟା ଡିମାଣ୍ଡ କରୁଛି। ସେ ଯେଉଁ ରଙ୍ଗମହଲ ଭିତରେ ସ୍କେଲ ବାରମ୍ବାର ସେକ୍ସ ସ୍କାଣ୍ଡାଲ ବିଷୟରେ ମୁଁ ଆଗରୁ କହିଛି, ଏଇନା କହୁଛି, ତା ଭିତରେ ବହୁ ଲୋକ ଇନଭଲ୍ଭ। ହଁ, ତୃତୀୟ ମହଲାରେ ସମ୍ପୃକ୍ତି ରହିଛି। ଦେଖୁନ, ଆମ ଚିଫ୍ ମିନିଷ୍ଟର କେମିତି ଥୋବଣି ଦେଖାଉଛନ୍ତି ପାଣ୍ଡିଆନକୁ। ଆଉ ସେ ନିଜେ ବି ବାଉଳାରେ କହିଲେଣି, ମୁଁ କିଏ? ହେ ଭଗବାନ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନା କ'ଣ ମୁଁ କିଛି ଜାଣିପାରୁନି। ନବୀନ ବାବୁ ନିଜେ କହିଲେଣି ମୁଁ କିଏ?
ଆଚ୍ଛା ଶୁଣନ୍ତୁ।
ଆଉ ପାଣ୍ଡିଆନକୁ ଦେଖାଉଛି। ଆରେ ରାମ ରାମ ରାମ, ଏ ଦେଶ କୋଉଠି ପାଇଲାଣି, ଏ ରାଜ୍ୟ କୋଉଠି ପାଇଲାଣି? ସେଇ ସକାଶେ ଆମେ ଡିମାଣ୍ଡ କରୁଛୁ କରାଯାଉ, ତଦନ୍ତଭୁକ୍ତ କରାଯାଉ, କରାଯାଉ। ଯିଏ ଯାଇଛନ୍ତି କଂଗ୍ରେସ ଲୋକ, ମୋ ବିଷୟରେ ବି କରାଯାଉ, ମୁଁ ରାଜି। କୋଉ କୋଉ ମାନେ ସେ ରଙ୍ଗ ଗୋବିନ୍ଦ ସାହୁ କଥାରେ ଯାଇଛନ୍ତି, ସେ ରଙ୍ଗ ମହଲ, ନୀଳ ମହଲ ଯାଇଛନ୍ତି, ଲାଲି ମହଲ ଯାଇଛନ୍ତି। ନୀଳକୁ ଯେତେବେଳେ ଯାଇଛନ୍ତି ଖାଲି ଜଷ୍ଟ ମାନେ ଟେଲର, ଆଉ ରେଡ୍ ମହଲକୁ ଯିଏ ଯାଇଛନ୍ତି ଫିଲ୍ମ। ତେଣୁ ସେ ଫିଲ୍ମରେ କୋଉମାନେ ପଡ଼ିଛନ୍ତି ତଦନ୍ତଭୁକ୍ତ କରାଯାଉ, ଲୋକଲୋଚନକୁ ଅଣାଯାଉ। କ'ଣ ଇଏ ସେକ୍ସରେ ଆଉ କଂଗ୍ରେସ କ'ଣ, ବିଜେଡି କ'ଣ, ବିଜେପି କ'ଣ? ଯେଉଁଠି ମୁଖ୍ୟମନ୍ତ୍ରୀ ଥୋବଣି ଦେଖେଇଲେଣି, ମୁଁ କିଏ କହିଲେଣି, ସେଠି ଆଉ କ'ଣ ଅଛି? ସବୁ ତା ଭିତରେ। ତେଣୁ ଜୁଡ଼ିସିଆଲ ଇନକ୍ୱାରି କରାଯାଉ। ଯେଉଁମାନେ ଏତେ ଇନଭଲ୍ଭ, କଂଗ୍ରେସ ହୁଅନ୍ତୁ, ବିଜେପି ହୁଅନ୍ତୁ, ବିଜେଡି ହୁଅନ୍ତୁ କି ନାଗରିକ ହୁଅନ୍ତୁ, ଦଣ୍ଡବିଧାନ କରାଯାଉ।
ମୁଖ୍ୟମନ୍ତ୍ରୀ ଯୋଉ ଥୋମଣି ଦେଖୁଥିଲେ।
ୟା ସହିତ ଆଉ ଗୋଟେ କଥା ମୁଁ ଦୁଃଖ।